ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ଶ୍ରୀ ଗଣେଶ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଛୁଇଁ ଆଉ ଆଳୁକୁ ନେଇ ବନେଇବା ଗୋଟିଏ ସନ୍ତୁଳା ରେସିପି। ଯଦି ତେଲ ମସଲା ଖାଇ ବୋରିଂ ହେଇଯାଇଛନ୍ତି, ତାହେଲେ ଏମିତି ବନେଇବା, ଆମେ ଖାଇବା। ଚାଲନ୍ତୁ, ଆଜି ଆମେ ଆଳୁ ଆଉ ଛୁଇଁକି ନେଇ ବନେଇବା ଗୋଟିଏ ରେସିପି। ପ୍ରଥମେ ଆଳୁ ଗୁଡ଼ାକୁ କାଟି ସିଝେଇ ଦେବା। ଆଳୁ ଆଉ ଛୁଇଁ ସିଝେଇ ଦେବା। ଦେଖନ୍ତୁ, ଆଳୁ ଛୁଇଁକୁ ଭଲ ଭାବରେ ଧୋଇ ଏଠି ମୁଁ ସିଝେଇକି ରଖିଛି। ଦେଖନ୍ତୁ, ଏ ସିଝି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି। ଆକୁ ଆମେ ସବୁ ଖଣ୍ଡ ଖଣ୍ଡ କରିନେବା। ତ କଡ଼େଇରେ ଏବେ ଆମେ ତେଲ ପକେଇବା। ତେଲ ଗରମ ହେବାକୁ ଛାଡ଼ିବା। ଫୁଟଣ ପାଇଁ ସୋରିଷ ପକେଇବା, ଜିରା ପକେଇବା। ଦେଖନ୍ତୁ, ବିରି ଡାଲି ଆଉ ଚଣା ଡାଲି ଅଛି, ଏଇଟା ପକେଇଦେବା। କଞ୍ଚା ଲଙ୍କା ପକେଇବା, ରାଗ ଅନୁସାରେ ନେବେ କଞ୍ଚା ଲଙ୍କା। ଭୃସଙ୍ଗ ପତ୍ର ପକେଇବା, ହିଙ୍ଗୁ ଟିକେ ପକେଇଦେବା। ଏବେ କଟା ଯାଇଥିବା ପିଆଜ, ଦୁଇଟା ପିଆଜ ପୁରା କଟା ଅଛି, ପକେଇଦେବା। ପିଆଜ ଶୀଘ୍ର ସଫ୍ଟ ହେବ, ସେଥିପାଇଁ ଆମେ ଲୁଣ ଟିକେ ପକେଇବା। ପକାଇ ପିଆଜକୁ ଭାଜି ନେବା। ଅଦା ରସୁଣ ପେଷ୍ଟ ଦେଖନ୍ତୁ ଟିକେ ପକେଇବା। ଜଷ୍ଟ ଅଦା ରସୁଣର ଖାଲି ବାସ୍ନା ଭଲ ଆସିବା ପାଇଁ ଆମେ ପକେଇବା। ପକେଇ ପୁଣି ଭାଜିବା। ଭାଜି ହେଇଗଲାଣି। ଏବେ ସିଝେଇ ରଖିଥିବା ମୁନିକା ଆଉ ଆଳୁକୁ ପକେଇଦେବା। ଲୁଣ ପକେଇ ଆଗରୁ ସିଝା ଯାଇଛି, ଆଗରୁ ଲୁଣ ପଡ଼ିଛି, ଏବେ ଆଉ କିଛି ଲୁଣ ଦେବା। ତାପରେ ସବୁକୁ ମିଶେଇ ଦେବା, ଭଲ ଭାବରେ ଘାଣ୍ଟି ନେବା। ସେଥିରେ ଅଳ୍ପ ପାଣି ଦେବା। ଘାଣ୍ଟିକି ଏବେ ଘୋଡ଼େଇ ଦେବା। ଚାଲନ୍ତୁ, ଦେଖନ୍ତୁ, ଏବେ ଭଜାଟି ଆମର ସନ୍ତୁଳାଟି ହେଇସାରିଲାଣି। ଆଳୁ ମୁନିଗା ଛୁଇଁର ସନ୍ତୁଳା ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ସନ୍ତୁଳା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଯଦି ତେଲ ମସଲା ଖାଇ ବୋରିଂ ହେଇଯାଇଛନ୍ତି, ତାହେଲେ ଏମିତି ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଶାନ୍ତି ଲାଗିବ। ନମସ୍କାର, ଜୟ ଜଗନ୍ନାଥ।